ପ୍ରଥମେ ଯେତେବେଳେ ମୁଁ କଂଗ୍ରେସରୁ ଏତେ ବର୍ଷ ପରେ ମୁଁ ଛାଡ଼ିଲି, ସେତେବେଳେ ମୁଁ କହିଥିଲି ଗୋଟିଏ ଭୋଟ ମୋତେ କରିକି ପାର୍ଲାମେଣ୍ଟରେ ମୋତେ କଂଗ୍ରେସ ଦଳ ପ୍ରୋଟେକ୍ସନ୍ ଦେଲା ନାହିଁ। ଏବଂ ଆଣ୍ଟି ଡିଫେକ୍ସନ୍ ଲ ଯେତେବେଳେ ହେଲା 85ରେ, ଆଣ୍ଟି ଲ ଅନ୍ୟ ପଢ଼ୁଥିବେ ମୁଁ ଜାଣିନି, କିନ୍ତୁ ପାର୍ଟିରେ ଇଲେକ୍ଟ ହେଲା ପରେ ଗଲେ ଡିଫେକ୍ସନ୍ ବୋଲି କହନ୍ତି। କିନ୍ତୁ ଆଣ୍ଟି ଡିଫେକ୍ସନ୍ କ'ଣ କହୁଛି? Party will ask you to attend house, you to attend. Party will ask to vote, you to vote. ସେ ହିସାବରେ ଭୋଟିଂ ରାଇଟ୍ ଯେତେବେଳେ ପାର୍ଲାମେଣ୍ଟ ମୋର ଅଛି, which is not question court of law, ମୁଁ ଗଲି ଦେଲି, କିନ୍ତୁ ସେଠି ମୋତେ ପ୍ରୋଟେକ୍ସନ୍ ଦେଲେ ନାହିଁ। ତେଣୁ ସେ ଛାଡ଼ିକି ମୁଁ ବିଜେପିକି ଆସିଲି। ବିଜେପିରେ ବିଶ୍ୱାସ କରିପାରୁନି, ପ୍ରଧାନମନ୍ତ୍ରୀ 2015ରେ ଯେତେବେଳେ ପାର୍ଲାମେଣ୍ଟରେ ଯେତେବେଳେ ଡିବେଟ୍ ହେଉଛି ସମ୍ବିଧାନ ସଭାର, ସେଠି ସେ କହିଲେ ଗିରିଧର ଗମାଙ୍ଗ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲାବେଳେ ତୁମେ ତାକୁ ଡାକିଲ, ସେ ଆସିଲେ, ସ୍ପିକର ଆଲାଉ କଲା, ଭୋଟରେ ଭୁଲ କ'ଣ କରିଥିଲେ? ଅର୍ଥ ହେଲା ମୋର ଚାପ୍ଟର ସେଠି କ୍ଲୋଜ୍, ମୋତେ ପଦବୀ ପାଇଁ ସେଠି ନଥିଲି। କିନ୍ତୁ ସମ୍ମାନ ଅସମ୍ମାନ କଥା ନୁହେଁ, ପ୍ରଶ୍ନ ହେଉଛି ହ୍ୟୁମିଲେସନ୍ ଗୋଟେ ଅଲଗା ଜିନିଷ, ସମ୍ମାନଟା ଅଲଗା। ଯେ ମୁଁ ଯଦି ନିର୍ବାଚନ ଲଢ଼ିବି ନାହିଁ, ଗତ 75 ନିର୍ବାଚନ ଲଢ଼ିଲିନି, ଭବିଷ୍ୟତ ମୁଁ ଲଢ଼ିବାର ନାହିଁ ବିଜେପିରେ, କିନ୍ତୁ କାର୍ଯ୍ୟକ୍ରମ ଯେଉଁ ରହିଛି ଦଳର ସେ କାମ କରିବା ଦେବାକୁ ହେବ, ସେ ବି ଦେଲେନି। ମୁଁ ପୁଣି କହିଲି ମୁଁ ନେତା ଦଳରୁ ଆସିକି ମୁଁ କ୍ୟାଡର ବେସ୍ ପାର୍ଟିକୁ ଆସିଲି, ମୁଁ କ୍ୟାଡର ହିସାବରେ କାମ କରୁଥିଲା, ଯେତିକି ଯାହା ଡାକିଛନ୍ତି ମୁଁ ଯାଇଛି। ଗୋଟିଏ ଶବ୍ଦ କହିଛି, ତୁମେ ଡାକିଲେ ଯିବି, ପଚାରିଲେ କହିବି। ତୁମେ ମୋତେ ଡାକିନ, ପଚାରିଲେ ମୁଁ କହିନି। ଆଉ ଯେ ଆଡ଼ଭାଇଜର ଆମେ କାହାର ନୁହେଁ, ଆଡ଼ଭାଇଜ ମୁଁ କାହାର ନିଏନି, ଯାହା ରାସ୍ତା ସେ ଯିବେ, ଯେତେ କେଉଁଠି ଯାଇ ପହଞ୍ଚିବୁ କ'ଣ ପହଞ୍ଚିଲା ପରେ ଯାହା ତା ରିପ୍ଲାଏ ଦେଇପାରିବି। କିନ୍ତୁ ଏତିକି ମୁଁ କହିପାରିବି ଯେ ପଜିଟିଭ୍ ପଲିଟିକ୍ସ ଯିଏ କରିବ, ମୁଁ ପଜିଟିଭ୍ ପଲିସି କରିକି ଆସୁଛି। କିନ୍ତୁ ଗୋଟିଏ ପ୍ରଶ୍ନ ହେଲା ଯେ ସବୁବେଳେ ପ୍ରଶ୍ନ ପଚାରି ଗିରିଧର ତୁମେ ଦଳରେ ଅଛ କି କେଉଁଠି ଅଛ, ତୁମର ରିଆକ୍ସନ୍ ନାହିଁ, ରିଆକ୍ଟିଭ୍ ନାହିଁ। ମୁଁ କହିଲି ଯେ ରିଆକ୍ଟିଭ୍, ରିଆକ୍ସନ୍, ଆକ୍ଟିଭିଟି ଏ ତିନିଟା ଭିନ୍ନ ଭିନ୍ନ ଶବ୍ଦ। ଯେ ରାଜନୀତିରେ ତୁମେ ଆକ୍ଟିଭିଟି ରହିବ, ଆକ୍ଟିଭ୍ ହେଲେ ପଚାରିବେନି, ଜାଣିପାରିବେନି, ରିଆକ୍ଟିଭ୍ ହେଲେ ହିଁ ଜାଣିବେ। ଆଜି ରିଆକ୍ଟିଭ୍ ହେଲେ ବି ପଚାରୁଛନ୍ତି, ନହେଲେ ପଚାରିବେନି। ତାର ରିଆକ୍ଟିଭ୍ ପଲିଟିକ୍ସ, ନେଗେଟିଭ୍ ପଲିଟିକ୍ସଟା ଠିକ୍ ନୁହେଁ। ଆମେ ପଜିଟିଭ୍ ଯାଉଛୁ, ପଜିଟିଭ୍ ପଲିଟିକ୍ସରେ ମୁଁ ପଜିଟିଭ୍ ରେଜଲ୍ଟ ପାଇଛି, ଭବିଷ୍ୟତରେ ମୁଁ ଯେଉଁଠି ହେବ ପଜିଟିଭ୍ ପଲିଟିକ୍ସ ପାଇଛି। ଡାକିଲେ ଯାଇଛି, ପଚାରିଲେ କହିଛି।
ସାର୍, ଆପଣଙ୍କୁ କେବଳ ନା ଦଳର ଅନ୍ୟ ବରିଷ୍ଠ ନେତାମାନଙ୍କୁ ବି ଅଣଦେଖା କରାଯାଉଥିଲା?
ନାଇଁ, ମୁଁ ଜାଣିନି, ଅନ୍ୟ ପାଇଁ ନାହିଁ, ମୁଁ ନିଜ ପାଇଁ କହୁଛି। ଯେତେବେଳେ ମୁଁ କହିଲି ତୁମେ ଡାକିବ ଯିବି ଏବଂ ପଚାରିଲେ କହିବି, ତାରି ଅର୍ଥ ଯେତେବେଳେ ମିଟିଂ ହେଇଯିବ, ମିଟିଂ ପରେ ତେଣୁ ସେଗୁଡ଼ା ଅଛି, ସେଗୁଡ଼ା ପ୍ରଶ୍ନ ହେଲା କେନ୍ଦ୍ରରୁ ମନ୍ତ୍ରୀମାନେ ଆସୁଛନ୍ତି, ଗଲା ପରେ ଇନଫର୍ମ ଦେଉଛନ୍ତି ବା ତା ପୂର୍ବରୁ ଆଜି ପର୍ଯ୍ୟନ୍ତ ନିର୍ବାଚନ ମୋତେ ଜଣେଇନାହାନ୍ତି।
ଡିଟେଲ ମୁଁ କହିଦେବି।
ଯେତିକି ନିର୍ବାଚନ ମୁଁ ଗଲି, ବାଇ ଇଲେକ୍ସନ୍ ଯେତିକି ବି ଯାଇଛି, ଯାହା ଯାହା ଡାକିଛନ୍ତି ମୁଁ ଯାଇଛି, ଅନେଷ୍ଟଲି କାମ କରିକି ଆସିଛି। ମୋ ପ୍ରଶ୍ନ ହେଲା ତୁମେ ଗଲା ପରେ ଖବର ଦେବ, ମିଟିଂ ଥିଲା ଆସିପାରିଲାନି, ଏଇ ଯେଉଁ ଏଇଟା ଭୁଲ
ଲେଟ୍ ଖବର ଜାଣି ଜାଣିକିରି ଲେଟ୍ ଖବର ମତଲବ ହେଲା କି
ଜାଣି ଶୁଣିକି ଆପଣଙ୍କୁ ଅଣଦେଖା କରାଯିବ।
ଯେତିକି ନା, ଅଣଦେଖା ନାହିଁ।
ଯେଉଁଟା ବି କିଛି ଭାଗ ଆନ୍ଧ୍ରରୁ, କିଛି ଭାଗ ତେଲେଙ୍ଗାନାରୁ, କିଛି ଭାଗ ଛତିଶଗଡ଼ରୁ, କିଛି ଭାଗ ଓଡ଼ିଶାରୁ ମିଶିକିରି ଗୋଟେ ଦଣ୍ଡକାରଣ୍ୟ ଷ୍ଟେଟ୍ ବନେଇବେ। ତାଙ୍କେ ଚାରିଟା ରାଜ୍ୟ ଭାଙ୍ଗିକିରି ଷ୍ଟେଟ୍ ବନେଇବା ପାଇଁ ଚାହୁଁଛନ୍ତି, ଯେଉଁ ଲାଗି ତାଙ୍କେ ବିଜେପି ଛାଡ଼ିଲେ ବୋଲିକିରି ତାଙ୍କେ ଷ୍ଟେଟମେଣ୍ଟ ବି ଦେଇଛନ୍ତି। ଆପଣ ନେଟ୍ରେ ଖୋଜିବେ ବୋଇଲେ ସେ ଷ୍ଟେଟମେଣ୍ଟ ବି ପାଇଯିବେ। ତାଙ୍କର ସେ ଭ୍ୟୁ ସାଙ୍ଗରେ ବାପା ମାନେ ଆମେ ସହମତି ନାହିଁ, ଆମେ କେଉଁ ଷ୍ଟେଟ୍ ଏଠି ଭାଙ୍ଗିବା ପାଇଁ ପାର୍ଟିରେ ପଶୁନୁ। ବାପା ଯେଉଁ ହ୍ୟୁମିଲିଏସନ୍ କଥାଟା କହିଲେ, ହ୍ୟୁମିଲିଏସନ୍ର ମତଲବଟା ଏଇଟା ହେଲା କି ଫାର୍ଷ୍ଟରେ ମୋତେ ଯେତେବେଳେ ଆମେ ବିଜେପି ଜଏନ୍ କଲୁ, ମୋତେ କୋରାପୁଟ ଏମ୍ପି ଟିକେଟ୍ ପ୍ରମିସ୍ କରାଯାଇଥିଲା। ତାପରେ ଡିଟେଲରେ ଯିବା ଚାହୁଁନି, ଗୋଟେ ପରିସ୍ଥିତି ଏହି ହିସାବରେ ଆସିଲା କିଛି ଲୋକଙ୍କ ପାଇଁ ମୋତେ କୋରାପୁଟ ଏମ୍ପି ନ ଦେଉନୁ, ମୋତେ ଗୁଣପୁର ଏମ୍ଏଲ୍ଏ ଦେଲେ। ଏମ୍ଏଲ୍ଏ ଦେଲା ପରେ ରେଜଲ୍ଟସ୍ ଆପଣ ଭଲ ଭାବରେ ଜାଣିଛନ୍ତି। ହେଲେ ଯେଉଁ ଲୋକ ଯାକ ବିଜେପିରେ ଥାଇକିରି ମୋ ପାଇଁ କାମ କରୁନଥିଲେ, ମୋତେ ହେଲ୍ପ କରୁନଥିଲେ, ଖାଲି ମୁଁ ଜଣେ ନିଜର ଓନ୍ ନେଟୱାର୍କକୁ ନେଇକିରି ଇଲେକ୍ସନଟା ଲଢ଼ିଥିଲି। ଯେତେବେଳେ ବିଜେପି ପାର୍ଟିରେ ଆଉ ଗୋଟେ ଥର ରିଇଲେକ୍ସନ୍ ହେଲା, ନୂଆ ବଡି ଇଲେକ୍ଟ କରିବାକୁ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଚେଞ୍ଜ ହେଇଗଲେ, ମାନେ ଖାଲି ହେଡ଼୍ଟା ଚେଞ୍ଜ ହେଲେ, ବଟ୍ ତଳେ ଯେଉଁ ଲୋକ ଯାକ ଥିଲେ ତାଙ୍କେ ସେମ୍, ତାଙ୍କେ ଚେଞ୍ଜ ହେଲେନି। ତାଙ୍କେ ଆଗରେ ଗୋଟେ ସାଉଥ ଓଡ଼ିଶାର ନେତାର ଡାଇରେକ୍ସନରେ ମୋତେ କାମ କରି ଦେଉନଥିଲେ 2015ରୁ 19 ଭିତରେ। 19 ପରେ ତାଙ୍କେ ଅଗେନ୍ ଯେତେବେଳେ ପଦପଦବୀରେ ବସିଲେ, ତାଙ୍କେ ଅଗେନ୍ ମୋତେ ସହଯୋଗ କଲେନି, ମୋତେ କାମ କରେଇଦେଲେନି। ବାପା ଓ ମୁଁ ଡିଫରେଣ୍ଟ ଫୋରମ୍ସରେ ସେ ଷ୍ଟେଟ୍ରୁ, ଡିଷ୍ଟ୍ରିକ୍ଟରୁ ନେଇକିରି ଷ୍ଟେଟ୍ରୁ ନେଇକିରି ଇଭେନ୍ ନ୍ୟାସନାଲ୍ ଲେଭେଲ୍ ଯାଇ ଏ ଜିନିଷଟା କହିଲୁ, ବୁଝେଇବା ପାଇଁ ଟ୍ରାଏ କଲୁ, ତାଙ୍କେ ବୁଝିଲେନି। ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ନିର୍ବାଚନ ଆସିବା 5, 6, 7, 8 ମାସ ଆଗରୁ ଆମେ କହିଲୁ କି organisation only exist in paper, ପେପରରେ ଏକା ଅର୍ଗାନାଇଜେସନ୍ ଅଛି, ଫିଲ୍ଡରେ କିଏ ଲୋକ ନାହାନ୍ତି। ଯଦି ଏବେ ଆମେ ଚେକ୍ ଆଣ୍ଡ ବାଲାନ୍ସ କରିବା ନାହିଁ, ଆମେ ଅସୁବିଧାରେ ପଡ଼ିବା। ତ ବି କିଛି ଶୁଣିଲେ ନାହିଁ, କହିଲେ କି ନାଇଁ, ଆମର ସବୁ ସଂଗଠନ ଅଛି, ସବୁ ଜିନିଷ ଅଛି, everything is well and fine। ତାଙ୍କେ ଆମମାନଙ୍କୁ ମିଛୁଆ ଭଳିଆ କହିଲେ। ପଞ୍ଚାୟତ ଇଲେକ୍ସନ୍ ଆସିଲେ, ମୁଁ ପାର୍ଟିସିପେଟ୍ କଲି ନାହିଁ। ମୋତେ ଲାଷ୍ଟ ମୋମେଣ୍ଟରେ ଆସିକିରି କହିଲେ, ଆପଣଙ୍କୁ ଯାହାକୁ ଟିକେଟ୍ ଦେବା ଅଛି ଦେଇଦିଅନ୍ତୁ, ମୋତେ ଅଫର୍ କରିଛନ୍ତି। ମୁଁ କହିଲି ଲାଷ୍ଟ ମିନିଟ୍ରେ ମୁଁ କିଛି ଟିକେଟ୍ ଦେଇପାରିବି ନାହିଁ, ମୁଁ ଡିନାଇ କରିଦେଲି। ତ ବି ବାପାଙ୍କୁ ରିକ୍ୱେଷ୍ଟ କଲେ, ବାପା ବୁଲାବୁଲି କଲେ। ମୁଁ 11 ଦିନ ଭିତରେ ଯେତିକି ଭୋଟ୍ ପାଇଥିଲି, ପୁରା ଗୁଣପୁର ଆସେମ୍ବଲି କନଷ୍ଟିଚୁଏନ୍ସି ଭିତରେ ତାର 1/3 ଭୋଟ୍ ବି ଆଙ୍କେ ପାଇଲେ ନାହିଁ। ହେଲେ ଯେଉଁ ଲୋକଙ୍କ ଲାଗି ବିଜେପି ସଫର କରୁଛି, ମାନେ ଆମେ କମ୍ପ୍ଲେନ୍ କଲେ ଆକ୍ସନ୍ ହେଉନି ନା ରିଆକ୍ସନ୍ ଅଛି। ରିଜଲ୍ଟ, ଇଲେକ୍ସନର ରିଜଲ୍ଟ ସେଟା ଇଲେକ୍ସନ୍ କମିଶନ ବନାଏ, ଗଭର୍ଣ୍ଣମେଣ୍ଟ ବନାଏ, ତାକୁ ବି ବିଶ୍ୱାସ କରୁନାହାନ୍ତି। ହେଲେ ପାର୍ଟିର ମୋଟିଭ୍ କ'ଣ? ଯଦି କାହାକୁ ଆକାଉଣ୍ଟେବଲ୍ କରିବେ ନାହିଁ, ଯଦି responsibility, if you are giving responsibility to any person, let it be anyone, he should also be made accountable. In BJP accountability is lacking, accountability ନାହିଁ, ସେଥିପାଇଁ ହଇରାଣ ହେଉଛୁ। ହେଲେ ତା ଛଡ଼ା ଆମ ପାଖରେ ମାନେ ଆଉ କ'ଣ ରହିଲା? ନିଜେ କାମ କରିବେନି, ଆମକୁ କରେଇଦେବେନି। ତାପରେ ଆମ ଘର ଅଛି ଗୁମଡ଼ା, ନ୍ୟାସନାଲ୍ ହାଇୱେ ଉପରେ। Gumda is gateway to Rayagada district, Koraput district, Malkangiri district and Nabarangpur district. ଯେତିକି ନେତା ଆସିବେ, ଆମ ଘର ପାଖରୁ ପାସ୍ କରିବେ, ଗାଡ଼ି ପାସ୍ କରିବ। ତାଙ୍କମାନଙ୍କୁ ଲଞ୍ଚ ଡିନର କୋ ଜଙ୍ଗଲ, ପାହାଡ଼, ପର୍ବତ, ମାନେ କୋ ଗାଈଶାଳ, କୋ ଛେଳି ଘରେ, ସେଇଠି ଯାଇକି ଲଞ୍ଚ ଡିନର କରିବେ, ବଟ୍ ଆମ ଘରେ ନେଇକିରି ଆସିବେ ନାହିଁ। କାହିଁକି ବୁଝିପାରୁନି। ମାନେ ତାଙ୍କୁ ଜଣେଇବେ, ସେ ନେତାମାନେ ଜାଣିନାହାନ୍ତି କି ଏଇଠି ଆମ ଘର ଅଛି। ମାନେ ଗୋଟେ କର୍ଟିସି କଲ୍, ଏତେ ବଡ଼ ନେତା, ଏଇଟା ହେଲା ହ୍ୟୁମିଲିଏସନ୍। ମାନେ ଦେଖନ୍ତୁ, ପଲିଟିକ୍ସରେ nothing is accident or coincidence। ପଲିଟିକ୍ସରେ ଯେଉଁଟା ବି ହେଉଛି, it's intentional। ଯେତେବେଳେ ଇଣ୍ଟେନସନାଲ୍ ଥାଏ, that means someone or the other is behind it। କିଏ ନା କିଏ ଆମ ପଛରେ ପଡ଼ୁଛି, କିଏ ନା କିଏ ଆମକୁ ଟାର୍ଗେଟ୍ କରୁଛି, ସେଇଥିପାଇଁ ବାରମ୍ବାର ହ୍ୟୁମିଲିଏଟ୍ ହେଲୁ।
ଶିଶିର ବାବୁ, ଆପଣ ବିଜେପି ଛାଡ଼ି ସାରିଲେଣି। ଯୋଉମାନେ ଆପଣଙ୍କୁ ହ୍ୟୁମିଲେଟ୍ କରୁଛନ୍ତି, କୋଉ ନେତା, ତାଙ୍କ ନାଁ କହୁନାହାନ୍ତି। ଯୋଉ ତିନି ଜଣ ମନ୍ତ୍ରୀ ଅଛନ୍ତି, ସେମାନଙ୍କର ରୋଲ ଥିଲା କି?
ନାଇଁ, ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ବାବୁଙ୍କୁ ମୁଁ ଏ କଥାଟା ଦୁଇ ତିନି ଥର ଜଣେଇଲି। ତାଙ୍କୁ ଧନ୍ୟବାଦ ଜଣେଇବି କି ତାଙ୍କେ ସେ ଇସ୍ୟୁକୁ ନେଇକିରି କିଛି ଲୋକଙ୍କୁ ଫୋନ୍ କଲେ। ଫୋନ୍ କଲା ପରେ ବି ସମାଧାନ ହେଲାନି, ମୋ ଉପରେ ପ୍ରୋବ୍ଲେମ୍ ଆଉ ବଢ଼ିଗଲା। ହେଲେ ଲୋକ ତାଙ୍କ କଥା ଶୁଣୁଛନ୍ତି ନା ଶୁଣୁନାହାନ୍ତି, ମୁଁ ଏବେ ଯାଏଁ ଅଣ୍ଡରଷ୍ଟାଣ୍ଡ କରିପାରୁନି।
ଆଉ ଗୋଟେ କଥା ମଧ୍ୟ ଆପଣ କହିଥିଲେ ଯେ କେହି ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ନଥିବାରୁ ବିଜେପି ର ଏଇ ଅବସ୍ଥା ରହିଛି। ତ ସେ ସମ୍ପର୍କରେ ଟିକେ କହିବେ।
ନାଇଁ, ଏବେ ଦେଖନ୍ତୁ, ଯେଉଁଟା national election, parliamentary election, Lok Sabha election ଯାହାକୁ ଆମେ କହିବୁ, ଆଉ ଏଠି ଷ୍ଟେଟ୍ରେ ବିଧାନସଭା ଇଲେକ୍ସନ୍ ନହେଲେ MLA election ଯେଉଁଟା କହିବୁ, ସେଇଟା ପର୍ସନାଲିଟି ସେଣ୍ଟ୍ରିକ୍ ହେଇଯାଇଛି, just like presidential election in USA। ହେଲେ ସେଣ୍ଟରରେ ଯେମିତି ମୋଦିକୁ ଦେଖିକିରି ଭୋଟ ମାଗୁଛନ୍ତି, ତାଙ୍କ ଏଗେନଷ୍ଟରେ କିଏ ଫେସ୍ ଆସିପାରୁନି, ସେଥିପାଇଁ ମାନେ ଅଲଗା ପାର୍ଟିଜ୍ ପରଫର୍ମ କରିପାରୁନାହାନ୍ତି। ସେମ୍ ସିଚୁଏସନ୍ ଏଠି ଓଡ଼ିଶାରେ ଅଛି। ଏଠି ନବୀନ ପଟ୍ଟନାୟକଙ୍କ ନାଁରେ, ତାଙ୍କ ଫେସ୍ ଭ୍ୟାଲ୍ୟୁରେ ଭୋଟ ମଗାଯାଉଛି। Unless and until there is a face, ମାନେ let it be any face, there has to be a face जो ନବୀନ ପଟ୍ଟନାୟକର ଇମେଜକୁ ଟକ୍କର ଦେଇପାରୁଥିବ, ହେଲେ କା ଲୋକଙ୍କ ଭିତରେ ଗୋଟେ ଆକ୍ସେପ୍ଟେବିଲିଟି ଆସିବ, ଚ୍ୟାଲେଞ୍ଜ ଆସିବ। ଆମେ 147କୁ MLA ବନେଇ ଦିଅନ୍ତୁ, ଆମେ ଗୋଟେ ଡେମୋକ୍ରାଟିକ୍ ପ୍ରୋସେସ୍ରେ ଗୋଟେ ମୁଖ୍ୟମନ୍ତ୍ରୀ ବନେଇଦେବୁ। ଏଇଟା ସବୁ ଯାକ ମାନେ ଥିଓରି ବୁକ୍ରେ ଲେଖା ହେବା କଥା। ଯଦି ସେମିତି ହେଇଥିଲେ ମୋ ବାପା 95ରେ ମୁଖ୍ୟମନ୍ତ୍ରୀ ବନିଯାଇଥାନ୍ତେ, ଜାନକୀ ବାବୁ ବ୍ୟାକ୍ ଡୋରରେ ଏଣ୍ଟ୍ରି କରିନଥାନ୍ତେ। ଆଉ ଗୋଟେ ବିଷୟରେ କହିବା ପାଇଁ ଚାହୁଁଥିଲି। ଇଏ ମୁଁ କିଛି ଦିନ ତଳେ କହିଥିଲି କି ଅଲ୍ ପାର୍ଟି ପ୍ରେସିଡେଣ୍ଟ କଥା, ନବୀନ ବାବୁ କହିଥିଲି ଅଲ୍ ପାର୍ଟି ପ୍ରେସିଡେଣ୍ଟ। ଆପଣ ଯଦି ବିଗତ ଦିନରେ ଯିବେ, ଗୋଟେ ଦୁଇଟା କଂଗ୍ରେସ ନେତା ବି କହିଥିଲେ କି କଂଗ୍ରେସ ପାର୍ଟିର ପ୍ରେସିଡେଣ୍ଟ ନବୀନ ବାବୁ ଡିସାଇଡ଼୍ କରୁଛନ୍ତି। ସେଇଟା ଆମେ ବି ଜାଣିଥିଲୁ, କହିପାରୁନଥିଲୁ। କାହିଁକି ବୋଲେ ସେତେବେଳେ ପାର୍ଟିର ଡିସିପ୍ଲିନ୍ଡ ୱାର୍କର ଥିଲୁ, ଯେଉଁଟା ବି ଥିଲୁ।
ହେଲେ ବିଜେପି ଗୋଟେ ଦଳ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଆକାରରେ ଚାଲିବ ବୋଲିକିରି ଭାବୁଥିଲୁ, ବଟ୍ ସମହାଉ ଏଠି ବି ଆମେ ଫିଲ୍ କରୁଛୁ କି କେଉଁଠି ନା କେଉଁଠି ଅଲ୍ ପାର୍ଟି ପ୍ରେସିଡେଣ୍ଟ କଣ୍ଟ୍ରୋଲ କରୁଛନ୍ତି। କେଉଁ ହିସାବରେ କରୁଛନ୍ତି? ମୁଁ ନବୀନ ବାବୁଙ୍କୁ କହୁଛି, ନବୀନ ପଟ୍ଟନାୟକ, ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା, ତାଙ୍କୁ ମୁଁ ଅଲ୍ ପାର୍ଟି ପ୍ରେସିଡେଣ୍ଟ ଭାବରେ ସମ୍ବୋଧିତ କରୁଛି। ହେଲେ ଅଲ୍ ପାର୍ଟି ପ୍ରେସିଡେଣ୍ଟ କିଛି ନା କିଛି କେଉଁ ହେଲେ କେଉଁ ଭାବରେ କଣ୍ଟ୍ରୋଲ କରୁଛନ୍ତି, ଆଇରେ କିଛି ଡାଉଟ୍ ନାହିଁ। ଦେଖନ୍ତୁ, ଗୋପବନ୍ଧୁ ଦାସ ଗୋଟେ ଫେମସ୍ ଜିନିଷ କହିକିରି ଯାଇଥିଲେ, ଅଲ୍ ପାର୍ଟି ପ୍ରେସିଡେଣ୍ଟ ତାର ଅପୋଜିଟ୍ କାମ କରୁଛନ୍ତି। ମାନେ ଏଇଟା ଲୋକ ଅଟୋମେଟିକାଲି ମାନେ ଜାଣିଛନ୍ତି ବି, ଦେଖୁଛନ୍ତି ବି। ତାଙ୍କର ପଲିସି ହେଲା କି ମିଶୁ ଦେଶ ପାଣ୍ଠି ମୋ ପାଣ୍ଠିରେ, ଚାଲିଯିବା ଦେଶବାସୀଙ୍କ ପିଠିରେ, ଯେଉଁଟା ଗୋପବନ୍ଧୁ ଦାସ କହିଥିଲେ ତାଙ୍କ ଉଲ୍ଟା। ପ୍ଲସ୍ ୟାଙ୍କେ ତାର ଗୋଟେ ଏକ୍ସଟେନସନ୍ କରିଦେଇଛନ୍ତି। ଏକ୍ସଟେନସନ୍ ଏଇଟା ହେଲା କି ଯିଏ ବି ଅପୋଜିସନ୍ ପାର୍ଟି ଆସିଲେ, ଯେତିକି ବିରୋଧୀ ଦଳ ଆସିଲେ, ତାଙ୍କୁ କିଣି ପକେଇବା। ଏ ତିନିଟା ପଲିସିରେ ଅଲ୍ ପାର୍ଟି ପ୍ରେସିଡେଣ୍ଟ ଚାଲିଛନ୍ତି। ଆଉ ଏ ପାର୍ଟି ଛାଡ଼ିକିରି ଯଦି ଆମେ ଯେଉଁ ବି ପାର୍ଟି ଜଏନ୍ କରିବୁ, ଏଇଟା ଓଡ଼ିଶାର ଭଲ ପାଇଁ, ଓଡ଼ିଶା ଲୋକଙ୍କ ଭଲ ପାଇଁ। ଆପଣ ଯାଇକିରି 11-12 ବର୍ଷ ତଳେ ଗଠନ ହେବା ତେଲେଙ୍ଗାନା ରାଜ୍ୟକୁ ଦେଖନ୍ତୁ, ନହେଲେ ସେଇଟା ବି ଛାଡ଼ନ୍ତୁ, 20 ବର୍ଷ ତଳେ ଛତିଶଗଡ଼କୁ ଦେଖନ୍ତୁ। ଆଜି ଛତିଶଗଡ଼ର କ୍ୟାପିଟାଲ କେଉଁଠି ଅଛି? ଭୁବନେଶ୍ୱର। Still lagging behind in many things. ମାନେ ସମସ୍ୟା ବେଶୀ ଅଛି। ସେତିକି କହିକିରି ମୁଁ ଧନ୍ୟବାଦ ଜଣେଇବି। ଆଉ କିଛି ପ୍ରଶ୍ନ ହେଲେ ଆପଣ ନିଶ୍ଚୟ।
ଆପଣ କୋଉଥିରେ ଯୋଗ ଦେବେ? କ୍ଲିୟର କରୁନାହାନ୍ତି। ବାପା ତ କହିଲେ କୋଉ ଦଳରେ ଯୋଗ ଦେବେ, କେବେ ଯୋଗ ଦେବେ, ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ?
କୋଉ ଦଳରେ ଯୋଗ ଦେବେ?
ବାପା କହିଲେ ତାଙ୍କର ଆଉ ସମୟ କମ ଅଛି, ରାଜନୀତି ନାହିଁ।
ନାଇଁ, ଦେଖନ୍ତୁ ବାପା, ଦେଖନ୍ତୁ, ବାପାଙ୍କର ଇଚ୍ଛା ନାହିଁ। ଯଦି ଦଳର ମୁଖିଆ ଇଚ୍ଛା ପ୍ରକଟ କରିବେ ତ ମନ ଚେଞ୍ଜ ବି ହେଇପାରେ, ମୁଁ କ'ଣ କହିପାରିବି?
କିନ୍ତୁ ଆପଣ ଭେଟିଥିଲେ ମଧ୍ୟ, ତା ପୂର୍ବରୁ ମଧ୍ୟ ଆପଣଙ୍କୁ ରିକ୍ୱେଷ୍ଟ ମଧ୍ୟ କରାଯାଇଛି ଯେ ଓଡ଼ିଶାର ଦାୟିତ୍ୱ ନେବା ପାଇଁ।
ଟିକେ ରିପିଟ୍ କରିବେ, ଶୁଣିପାରିଲେ?
ବିଆରଏସ୍ ମୁଖ୍ୟମନ୍ତ୍ରୀ ଆପଣ ଭେଟିଥିଲେ, ସେ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି ଆପଣଙ୍କୁ ଓଡ଼ିଶାର ଦାୟିତ୍ୱ ନେବା ପାଇଁ।
ହଁ,
ତେଣୁ ସେ ସଂକ୍ରାନ୍ତରେ ଆପଣଙ୍କ ପ୍ରତିକ୍ରିୟା ପାଇଁ ଦାୟିତ୍ୱ ନେବୁ।
ନାଇଁ, ତାଙ୍କେ ଦେଖନ୍ତୁ, ବାପାଙ୍କର କ୍ଲିନ୍ ଇମେଜ୍ ଆଉ ସବୁ ଜିନିଷ ଦେଖିକିରି କିଛି ଭାବିଚିନ୍ତିକିରି ତାଙ୍କର କିଛି ଲୋକ ଗତ 3-4 ମାସରୁ ଏଠି ସର୍ଭେ କରୁଛନ୍ତି, ବୋଲୁଛନ୍ତି। ତାଙ୍କର ଗୋଟେ ସେ ସାଇଣ୍ଟିଫିକ୍ ସର୍ଭେ ଆଉ ରିପୋର୍ଟ ହିସାବରେ ବାପାଙ୍କ ଭଳିଆ କ୍ଲିନ୍ ଇମେଜ୍ର ଲୋକ ମିଳିବ ନାହିଁ, ଯେଉଁଟା ତାଙ୍କୁ ବିଶ୍ୱାସ ଅଛି। ସେଇ ହିସାବରେ କହିଲେ ଆପଣ ଆସନ୍ତୁ, ପାର୍ଟିକୁ ଗାଇଡ଼ କରନ୍ତୁ, ଲିଡ଼୍ କରନ୍ତୁ, ହେଲେ ଭଲ ହେବ। ତାଙ୍କେ ଆମ ପୁରୁଣା ବନ୍ଧୁ, ସେଇ ହିସାବରେ କହିଲେ।
ଆଚ୍ଛା, ଆପଣ 27 ତାରିଖରେ ମିଶୁଛନ୍ତି, ହଁ ନା ନାଇଁ ଟିକେ ଆନ୍ସର ଦେବେ କି?
ନାଇଁ, ଦେଖନ୍ତୁ, ଦୁଇ ତିନିଟା ଡେଟ୍ ଅଛି, ହେଲେ ସେ ଦୁଇ ତିନିଟା ଡେଟ୍ ଭିତରେ ଗୋଟେ ମିଶିବ।
ନିଶ୍ଚୟ।
27 ବି ଗୋଟେ ଡେଟ୍ ଅଛି।
ନାଇଁ, ମୁଁ କହିପାରିବି ନାହିଁ। ଦେଖନ୍ତୁ, ନାଇଁ, କାଲି ସନ୍ଧ୍ୟାବେଳେ କିଏ ଜଣେ ଡିକ୍ଲେୟାର କରିଥିଲେ, ତାକୁ ବେସ୍ କରିକିରି ଏଇଟା କରୁଛନ୍ତି। ବଟ୍ ତାଙ୍କଠୁ ଆଗରେ ବି ତ ଦୁଇ ଚାରି ଜଣ ମିଶି ସାରିଛନ୍ତି ନା।
ନା, ଏଇଟା ତେଲେଙ୍ଗାନା ଟିଆରଏସ୍।
ଆପଣ ମିଶିବେ ତ? ମିଶିବେ ତ ନିଶ୍ଚିତ ନା? ଆପଣ ମିଶିବେ ନା ମିଶିବେ ସେଇଟା?
ଏବେ ପାର୍ଟିରୁ ରିଜାଇନ୍ କାହିଁକି କଲୁ?
ମିଶିବେ ବା କହିଲେ।
ନା, ପାର୍ଟିରୁ ରିଜାଇନ୍ କାହିଁକି କରୁଛୁ? ଆପଣ ସେ ପ୍ରଶ୍ନ ଉତ୍ତର ଦେଇ ଦିଅନ୍ତୁ, କ୍ଲିୟର ହେଇଯିବ।
ଆଚ୍ଛା, ବିଆରଏସ୍ କୁ ଆପଣ ଭେଟିଥିଲେ, ଟିଆରଏସ୍ କୁ ଭେଟିଥିଲେ, ସେଠି ସେମାନେ କହିଲେ ଯେ ସାଇଣ୍ଟିଫିକ ସର୍ଭେ ହେଇଛି ଓଡ଼ିଶାରେ ଆଉ
ମୁଁ ବ୍ରିଫଲି କହୁଛି, ତାଙ୍କେ ସର୍ଭେ କରୁଛନ୍ତି ତାଙ୍କେ କାହିଁକି ବୋଇଲେ ନ୍ୟାସନାଲ୍ ଆମ୍ବିସନ୍ ରଖିଛନ୍ତି। ଏଇଟା ଖାଲି ଓଡ଼ିଶା ନାହିଁ, ଯେଉଁ ଯେଉଁ ଷ୍ଟେଟ୍ରେ ତାଙ୍କେ ଟାର୍ଗେଟ୍ ରଖିଛନ୍ତି ସବୁଆଡ଼େ ସର୍ଭେ ଆଙ୍କେ ଏବେଠୁ ନାହିଁ, I think ପଛ 6-7 ମାସରୁ ଚଲେଇଛନ୍ତି, ଯେତିକି ମୋତେ ବୁଝା ପଡ଼ୁଛି। ବଳକା ଡିଟେଲ୍ ତ ମାନେ ମୁଁ ଜାଣିଥିଲି ବି କହିବି ନାହିଁ, ବଟ୍ ମୁଁ ମୋର ଅନ୍ଦାଜରେ କହୁଛି।
ଶିଶିର ବାବୁ, କିଏ ହବ ବିଆରଏସ୍ ର ଓଡ଼ିଶା ମୁଖ୍ୟ, ଜୟରାମ ପାଙ୍ଗି ନା ଗିରିଧର ଗମାଙ୍ଗ?
ଦେଖନ୍ତୁ, ଏଇଟା ବିଆର୍ଏସ୍ର ଚିଫ୍ ଡିସାଇଡ଼୍ କରିବେ। ମୁଁ ବିଆର୍ଏସ୍ ଏବେ ଜଏନ୍ କରିନି, ହେଲେ ଉପରେ ପଡ଼ିକିରି କିଛି ବି ଟିପ୍ପଣୀ କରିବା ଭୁଲ ହେବ।
କାରଣ ଯାହା ଜଣାପଡୁଛି ଆପଣଙ୍କ କଥାରୁ, ଅଲରେଡି ଜୟରାମ ପାଙ୍ଗି ଆଉ ଗିରିଧର ଗମାଙ୍ଗ ଦୁଇ ଜଣ ଯାକ ପ୍ରମୁଖ ଦାବିଦାର ଅଛନ୍ତି, ତାଙ୍କୁ ମଧ୍ୟ ଡକାଯାଇଛି। ତ ତାଙ୍କ ଭିତରେ ଗୋଟେ ପ୍ରକାର ଶୀତଳ ଯୁଦ୍ଧ ଆରମ୍ଭ ହେଇଯାଇଛି କି?
ନାଇଁ, ଦେଖନ୍ତୁ, ଶୀତଳ ଯୁଦ୍ଧର କ୍ୱେଶ୍ଚନ୍ ନାହିଁ। ଯେତେବେଳେ ଆମେ ମିଶିଥିଲୁ, କେସିଆର୍ ଆମ ଦୁଇ ଜଣଙ୍କୁ ଜଣେଇଥିଲେ, ପଚାରିଥିଲେ କି ଜୟରାମ ପାଙ୍ଗି ବାବୁ ଗତ ମାସେ ଦେଢ଼ ମାସରୁ ତାଙ୍କୁ ଫୋନ୍ କରୁଛନ୍ତି, ମିଶିବା ପାଇଁ ଇଚ୍ଛା ରଖୁଛନ୍ତି, ସିଏ ଆପଣଙ୍କ ଡିଷ୍ଟ୍ରିକ୍ଟରୁ, ତାଙ୍କୁ ମିଶିଲେ ଆପଣଙ୍କୁ କିଛି ଅସୁବିଧା ଅଛି କି ନାହିଁ, ଆମକୁ ପଚରା ଯାଇଥିଲା କ୍ଲିୟର କଟ୍। ଆମେ କହିଲୁ କି ଯେତିକି ଲୋକ ଆସିଲେ ଭଲ, ତାଙ୍କେ ମିଶନ୍ତୁ, ଆମକୁ କିଛି ଆପତ୍ତି ନାହିଁ। କାହିଁକି ବୋଲେ ବୁଝନ୍ତୁ, ଗୋଟେ ପାର୍ଟି ନ ଜଏନ୍ କରୁନୁ ଆମେ କହିବୁ କି ୟାକୁ ଏଇଠି ବସେଇ ଦିଅ, ତାକୁ ମିଶୁନ, ଗୋଟେ ଗାଇଡ଼ କରିଲା ଭଳିଆ ହେଇଯିବ। ଏଇଟା ଏଗେନଷ୍ଟ ମାନେ ମୋରାଲ ପ୍ରିନ୍ସିପଲ୍ସ।
ହେଲେ ଆମେ ଗୋଟେ ମୋରାଲିଟି ଲାଇନ୍ଟା କେବେ କ୍ରସ୍ କରୁନୁ ଲାଇଫ୍ରେ।
ଆପଣ ଯୋଉ ସେମାନେ ସାଇଣ୍ଟିଫିକ ସର୍ଭେରେ ଖାଲି ସାଉଥ ଓଡ଼ିଶାରେ ଦେଖିଛନ୍ତି ପ୍ରସ୍ପେକ୍ଟ ନା ବାହାରେ ବି ଆପଣ?
ନାଇଁ, ନ୍ୟାସନାଲ୍ ପାର୍ଟି ବୋଲେ ତ ପୁରା ଓଡ଼ିଶା ହେଲା, ସାଉଥ ଓଡ଼ିଶା।
ତଥାପି
ସେଇଟା ଦେଖନ୍ତୁ, ପଲିଟିକାଲ ଡିଟେଲ୍ସ ମୁଁ ଡାଇଭର୍ସ କରିପାରିବି।
ଆପଣ ସେମାନେ କିଛି ସୁଯୋଗ ଦେଖିଛନ୍ତି ନା?
ତାଙ୍କେ ଦେଖନ୍ତୁ, clear cut in a nutshell କହିଦେଉଛି। ତାଙ୍କେ ଏଇଠି ଦେଖିଛନ୍ତି କି ଅପୋଜିସନ୍ ପାର୍ଟି ଯେଉଁଭଳି ଭାବରେ କାମ କରିବା କଥା, ତାଙ୍କେ ସେଇଭଳି ଭାବରେ କାମ କରିନାହାନ୍ତି। ଲୋକଙ୍କ ସମସ୍ୟା ଭଲ ଭାବରେ ବୁଝିନାହାନ୍ତି। ଯେତିକି ପଇସା ମାନେ ଆପଣଙ୍କର ସେଣ୍ଟର, ଷ୍ଟେଟ୍ ନହେଲେ ରେଭିନ୍ୟୁଜ୍ରୁ ଆସୁଛି, ତାକୁ ଯଦି ଭଲ ଭାବରେ ଖର୍ଚ୍ଚ କରିଦେଇଥିଲେ, ଏଜୁକେସନ୍ ଆଉ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର, ଏଗ୍ରିକଲଚରକୁ ବଢ଼ାବା ଦେଇଥିଲେ, ଆଜି ଷ୍ଟେଟ୍ର କଣ୍ଡିସନଟା ଅଲଗା ହେଇଥାନ୍ତା। କାହିଁକି ବୋଇଲେ ଗୋଟେ କଥା ବୁଝନ୍ତୁ, ତେଲେଙ୍ଗାନା ହେଲା ଗୋଟେ ଏରିଡ୍ ପ୍ରଦେଶ। ଏରିଡ୍ ବୋଇଲେ ସେମି ଡେଜର୍ଟ। ସେଇଟା ସେଠି ପାଣି ନାହିଁ। ଆଜି ଡେଟ୍ରେ ଯିବେ, ସେଠି ଚାରିଆଡ଼େ ତାଙ୍କେ ପାଣି ପହଞ୍ଚାଇଛନ୍ତି। ତାଙ୍କେ କାଳେ ଧାନ ପ୍ରଡକ୍ସନରେ ଫାର୍ଷ୍ଟ ଫାଇଭ୍ ଷ୍ଟେଟ୍ସ ଭିତରେ ପଳେଇ ଆସିଛନ୍ତି। ଇରିଗେସନ୍ ଚାରିପଟେ, ନଦୀ କେଉଁଠି ନାହିଁ, ବଟ୍ ଇରିଗେସନ୍ ସବୁଆଡ଼େ ହେଇସାରିଛି। ହେଲେ ୟାକୁ ଡେଭଲପମେଣ୍ଟ କହିବେ ନାହିଁ ବୋଇଲେ ଆଉ କେଉଁ ଜିନିଷକୁ ଡେଭଲପମେଣ୍ଟ କହିବେ କୁହନ୍ତୁ?
ଓଡ଼ିଶାରେ କ'ଣ ଦେଖିଲେ? ନା ଭୋଟ କଟର ହେବେ ନା?
ଦେଖନ୍ତୁ, ଯିଏ ବି ଇଲେକ୍ସନ୍ ଲଢ଼େ ସେ ଜିତିବା ପାଇଁ ଲଢ଼େ। ମୁଁ କାହାର ଭୋଟ କାଟିବା ପାଇଁ ଲଢ଼ିବି, ସେଇଟା ଟାର୍ଗେଟ୍ କେବେ ରୁହେ ନାହିଁ। ଏଇଠି ଗୋଟେ ଭ୍ୟାକ୍ୟୁମ୍ ଅଛି, ନ୍ୟାସନାଲ୍ ଲେଭେଲରେ ଗୋଟେ ଭ୍ୟାକ୍ୟୁମ୍ ଅଛି। ଏ ଦୁଇଟା ଭ୍ୟାକ୍ୟୁମ୍ ଲାଗି ତାଙ୍କେ ଓଡ଼ିଶାରେ ବି ପଶୁଛନ୍ତି, ଛତିଶଗଡ଼ରେ ବି ପଶୁଛନ୍ତି, ଝାଡ଼ଖଣ୍ଡରେ ବି ପଶୁଛନ୍ତି, ମହାରାଷ୍ଟ୍ରରେ ବି ପଶୁଛନ୍ତି, କର୍ଣ୍ଣାଟକାରେ ବି ପଶୁଛନ୍ତି, ହେଇପାରିଲେ ତାମିଲନାଡ଼ୁ, ଆନ୍ଧ୍ର ଆଉ ତାମିଲନାଡ଼ୁରେ ବି ପଶିବେ।